ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କ ପାଇଁ ଆଜି ଏକ ବହୁତ ବଡ଼ ଖୁସି ଖବର, ବହୁତ ବଡ଼ ଗୋଟେ ଅପଡ଼େଟ୍ ଅଛି। ଆପଣମାନେ ଜାଣିଲେ ବହୁତ ଖୁସି ହୋଇଯିବେ। ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍ଟି। ରାସନ କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖବର, ଏବେ ଫ୍ରିରେ ମିଳିବ 150 କିଲୋ ଚାଉଳ। ଜାଣନ୍ତୁ ଏହାର ପୁରା ପ୍ରକ୍ରିୟା। ତ ଚାଲନ୍ତୁ ଯିବା, ଜାଣିବା ପୁରା ପ୍ରକ୍ରିୟା। ପୁରା ପ୍ରକ୍ରିୟାଟି ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ପୁରା ଦେଖିବାକୁ ପଡ଼ିବ, ଭିଡ଼ିଓଟିକୁ ମଝିରେ ସ୍କିପ୍ କରିବେ ନାହିଁ। ସରକାର ରାସନ କାର୍ଡ ଧାରକଙ୍କ ପାଇଁ ଏକ ନୂଆ ସୂଚନା ଜାରି କରିଛନ୍ତି। ଏବେ ସମସ୍ତ ରାସନ କାର୍ଡ ଧାରକଙ୍କୁ ପୂର୍ବରୁ ଅଧିକ ରାସନ ମିଳିବ। ଏବେ ଏହି ଯୋଜନା ଅନ୍ତର୍ଗତ ଅନେକ ଗରିବ ଶ୍ରେଣୀର ଲୋକ ଲାଭ ପାଉଛନ୍ତି। ସେମାନଙ୍କୁ ଏବେ 135ରୁ 150 କିଲୋ ପର୍ଯ୍ୟନ୍ତ ଚାଉଳ ମାଗଣାରେ ମିଳିବ। ଏବେ ଜାଣନ୍ତୁ ଏହା ସମ୍ପର୍କରେ ବଡ଼ ଅପଡେଟ୍। ସରକାରଙ୍କ ତରଫରୁ ଏହି ଯୋଜନା କୋଟି କୋଟି ଲୋକଙ୍କ ପାଇଁ ବାହାର କରାଯାଇଛି, ଯେଉଁମାନଙ୍କୁ ମାଗଣାରେ ଖାଦ୍ୟ ସାମଗ୍ରୀ ମିଳୁଛି। ବଢ଼ୁଥିବା ଜିନିଷର ଦରଦାମ ମଣିଷକୁ ଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଏହାକୁ ଧ୍ୟାନରେ ରଖି ଗରିବ ଶ୍ରେଣୀର ଲୋକଙ୍କୁ ଏହି ସୁବିଧା ଦିଆଯାଉଛି। ଏମିତିରେ ରାସନର ବଣ୍ଟନ ପରିବାର ସଦସ୍ୟଙ୍କ ସଂଖ୍ୟା ଆଧାରରେ କରାଯାଇଥାଏ। ଏବେ ସରକାର ଏହାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ସମସ୍ତ କାର୍ଡ ଧାରକଙ୍କୁ ପୂର୍ବ ଅପେକ୍ଷା ଅଧିକ ରାସନ ମିଳିବ। ଲୋକଙ୍କୁ ଏବେ 135ରୁ 150 କିଲୋ ପ୍ରତି ଚାଉଳ ଅଧିକ ମିଳିବ। ଏହି ପରିବର୍ତ୍ତନ ଅଧିକ ମିଳିବ। ଆଉ ଏହି ପରିବର୍ତ୍ତନ ସମସ୍ତଙ୍କ ପାଇଁ ଲାଗୁ ହୋଇଛି। ପୂର୍ବରୁ ଯେଉଁମାନଙ୍କୁ 35 କିଲୋ ମାଗଣାରେ ଚାଉଳ ମିଳୁଥିଲା, ସେମାନଙ୍କୁ ଏବେ 135 କିଲୋ ଚାଉଳ ମିଳିବ। ସେମିତି କିଛି ଧାରକଙ୍କୁ 150 କିଲୋ ମାଗଣା ଚାଉଳ ମିଳିବ। ତେବେ ସରକାର ଏହାକୁ ନେଇ କିଛି ସର୍ତ୍ତ ବି ରଖିଛନ୍ତି। ତେବେ ସରକାର ଏହି ଘୋଷଣା କେବଳ ଛତିଶଗଡ଼ ରାଜ୍ୟ ପାଇଁ ଲାଗୁ କରିଛନ୍ତି। ବିପିଏଲ୍ କାର୍ଡ଼ ଧାରକଙ୍କ ଏଥିପାଇଁ ଛତିଶଗଡ଼ ରାଜ୍ୟର ଅଧିବାସୀ ହୋଇଥିବା ଜରୁରୀ। ଏମିତିରେ 45 କିଲୋରୁ 135 କିଲୋ ପର୍ଯ୍ୟନ୍ତ ମାଗଣା ଚାଉଳ ମିଳିବ। ଏହା ବ୍ୟତୀତ ରାଜ୍ୟର ପ୍ରାଥମିକତା ରାସନ କାର୍ଡ ଧାରକଙ୍କୁ 15 କିଲୋରୁ ଆରମ୍ଭ କରି 150 କିଲୋ ପର୍ଯ୍ୟନ୍ତ ବିତରଣ କରାଯିବ। ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ ତରଫରୁ ମାଗଣା ରାସନ ବିତରଣ ଅକ୍ଟୋବର ମାସରୁ ହେବାର ଥିଲା। ଏବେ ପର୍ଯ୍ୟନ୍ତ କିନ୍ତୁ ତାହା ହୋଇନାହିଁ। ତେବେ ଛତିଶଗଡ଼ ସରକାର ନିଜ କାର୍ଡ ଧାରକଙ୍କ ପାଇଁ 15ରୁ 150 କିଲୋ ଚାଉଳ ଦେବେ ମାଗଣାରେ। ପ୍ରକୃତରେ କେନ୍ଦ୍ର ସରକାର 2 ମାସରେ ଅତିରିକ୍ତ ଚାଉଳ ଯୋଡ଼ିବାର ଯୋଜନା ପାଇଁ ଏହାର ବିତରଣ ତେବେ ଏତେ ମାତ୍ରାରେ ସମ୍ଭବ ହୋଇପାରିଛି। ତ ବନ୍ଧୁଗଣ, ଛତିଶଗଡ଼ରେ ଏହି ଯୋଜନା ଲାଗୁ ହୋଇଛି, ଓଡ଼ିଶାରେ ଅତି ଶୀଘ୍ର ଲାଗୁ ହେବ। ତ ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ବନ୍ଧୁମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବେ। ଆଉ ଥରେ ଭିଡ଼ିଓ ଦେଖିବା ପାଇଁ, ଆଉ ଥରେ ମୋ ଚ୍ୟାନେଲର ନୋଟିଫିକେସନ୍ ପାଇବା ପାଇଁ, ଆଉ ଥରେ ଏମିତି ଜାନକାରୀ ଭିଡ଼ିଓ ପାଇବା ପାଇଁ ଆପଣମାନଙ୍କୁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ଟିକେ ହେଲ୍ପ କରିଦେବେ। ଧନ୍ୟବାଦ।